ହେ ଗାଇସ୍, ତ ଆଜି କ'ଣଟେ ହବ?
ମଟନ କଷା।
ମଟନ କଷାଟେ ହବ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମଟନ୍ କଷା। ଫାର୍ଷ୍ଟ ଆମେ ହୋଲ୍ ସ୍ପାଇସେସ୍କୁ 2 ମିନିଟ୍ ଲାଇଟ୍ ଫ୍ରାଏ କରିବା। 2 ମିନିଟ୍ରୁ ଅଧିକ ଫ୍ରାଏ କରିବାନି, ନଚେତ୍ ବିଟର ଟେଷ୍ଟ ହେଇଯିବ ଆମର ଫାଇନାଲ୍ ପ୍ରଡ଼କ୍ଟ। ଦେନ୍ ଆମର ହୋଲ୍ ସ୍ପାଇସେସ୍କୁ ଆମେ ପାଉଡ଼ର କରିବା ଗ୍ରାଇଣ୍ଡର ସାହାଯ୍ୟରେ।
ଫାର୍ଷ୍ଟ ଆମେ ମଟନକୁ ମ୍ୟାରିନେଟ୍ କରିବା। ସେଥିରେ କ'ଣ କ'ଣ ଯିବ? ଫାର୍ଷ୍ଟ ମଟନ, ତାପରେ ଲୁଣ ଦେବେ, ତାପରେ ହଳଦୀ ଗୁଣ୍ଡ, ତାପରେ ସୋରିଷ ତେଲ, ମଷ୍ଟର୍ଡ ଅଏଲ୍। ଭଲସେ ମ୍ୟାରିନେଟ୍ କରିକି ମିନିମମ୍ 15 ମିନିଟ୍ ରଖିବେ। ଭାଇ ଆମର ପିଆଜ କାଟୁଛନ୍ତି ମଟନ କଷା ପାଇଁକା। ଏଠି ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଯାଇଛି, ଯେମିତିକି ପିଆଜ, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା and this one, this the special one, special ମସଲା, ଯେଉଁଟାକି ସିକ୍ରେଟ୍, ଯେଉଁଟାକି ପୁରା ଟେଷ୍ଟକୁ ପୁରା ଏନହାନ୍ସ କରିଦେବ।
ବର୍ତ୍ତମାନ ଆମେ ମ୍ୟାରିନେଟ୍ ହୋଇଥିବା ମଟନକୁ ହାଲକା ସୋରିଷ ତେଲ ଦେଇକି ଭାଜିବା।
ଦେଖନ୍ତୁ, ମଟନ ଏବେ କେତେ ପାଣି ଦେଖାଯାଉଛି। ଯେଉଁ ପର୍ଯ୍ୟନ୍ତ ମଟନରେ ପାଣି ପୁରା ଟୋଟାଲି ଶୁଖିଯାଇନି, ସେ ପର୍ଯ୍ୟନ୍ତ ଆମେ ପାଣି ଦେବାନି। ତ ଫାଇନାଲି ଆମର ଏବେ ପାଣି ପୁରା ଶୁଖିଗଲାଣି। ତ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇକି ଏଥିରେ କଭର୍ କରିବା। ଗୋଟେ ସିଟି ଆସିବା ଯାଏଁ ଆକୁ କଭର୍ କରିକି ରଖିବା। ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେଲେ। ବର୍ତ୍ତମାନ ଆକୁ ଅଳ୍ପ ଟିକେ ଷ୍ଟର୍ କରିକି ଗୋଟେ ସିଟି ଆସିବା ଯାଏଁ ଆକୁ ଛାଡ଼ିଦେବା କଭର୍ କରିକି। ହାଇ ଗାଇସ୍, ଏ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ବର୍ତ୍ତମାନ ସିଟି ଆସିଯାଇଛି, ଆକୁ ଆମେ ଓହ୍ଲାଇ ଦେବା। ଖୋଲିବା, ଦେଖିବା ମଟନ୍ କେମିତି ହେଇଛି ଆମର ସିଝା। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଆମେ ୟାକୁ ଏବେ ମସଲାରେ ଆଡ଼୍ କରିବା। ତ ମଟନ୍ କଷାର ଯେଉଁଟା ମେନ୍ ପାର୍ଟ, ଯେଉଁଟାକି ମସଲା କଷା ହେବ, ସେଇଟା ଆମେ ଷ୍ଟାର୍ଟ କରିବା। ତ let's start. 1 kilo ମଟନରେ ଆପ୍ରୋକ୍ସ 150ରୁ 200 ଗ୍ରାମ ତେଲ ଯାଏ। ଆପଣଙ୍କ ହିସାବରେ ଆପଣ ୟୁଜ୍ କରିପାରିବେ। କାହାକୁ ତେଲ ଅଧିକ ଦରକାର, କାହାକୁ ତେଲ କମ୍ ଦରକାର। ଆଉ ମୁଁ ଡେସ୍କ୍ରିପସନ୍ରେ ମୋର ଡିଟେଲ୍ସ ମୁଁ ପକାଇଦେବି, ମୋ ରେସିପିର କ୍ୱାଣ୍ଟିଟି କେତେ କ'ଣ, ଆପଣ ଯାଇକି ଚେକ୍ କରିପାରିବେ। ତ ଫାର୍ଷ୍ଟ ଆମେ ସୋରିଷ ତେଲ ପକାଇବା।
ଆପଣ ଯେତେବେଳେ ସୋରିଷ ତେଲ ୟୁଜ୍ କରୁଛନ୍ତି, ଧ୍ୟାନ ଦିଅନ୍ତୁ କି ଯେତେବେଳେ ସୋରିଷ ତେଲ ପକାଉଛନ୍ତି, ଏଥିରେ ଗୋଟେ ପଞ୍ଜେଣ୍ଟ ଫ୍ଲେଭର, ଗୋଟେ ଧୂଆଁ ଟାଇପ୍ର ବାହାରିବ। ଧୂଆଁ ଟାଇପ୍ର ବାହାରିଲା ପରେ ହିଁ କିଛି ଆପଣ ଫୁଟଣ ଦେଇପାରିବେ, ଚିନି ପକାଇ ପାରିବେ। ଆମେ ଚିନି ଆଜି ୟୁଜ୍ କରିବା। ତ ଫାର୍ଷ୍ଟ ଆମେ ୱେଟ୍ କରିବା ଧୂଆଁ ବାହାରିଲା ଯାଏଁ। ଦେଖନ୍ତୁ, ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଥିରେ ଚିନି ପକାଇବା ଅଳ୍ପ। ଚିନି ଏଥିପାଇଁ ପଡ଼େ କି କଲର୍ ପାଇଁ ଚିନି ପଡ଼େ। ଅଳ୍ପ ଚିନି ଦେବା। ଚିନି ଯେମିତି ମେଲ୍ଟ ହେବା ଷ୍ଟାର୍ଟ ହେବ, ଆମେ ଏଥିରେ ଗୋଟା ମସଲା ପକାଇବା। ଦେଖନ୍ତୁ, କ୍ୟାରାମେଲାଇଜ୍ ହେଇଗଲାଣି ଆମର ଚିନି। ଏବେ ଆମେ ଗୋଟା ମସଲା ପକାଇବା ଆଉ ୱେଟ୍ କରିବା। ଟିକେ କ୍ରାକଲ୍ ହେଲା ପରେ ହିଁ ଆମେ ପିଆଜ ପକାଇବା। ଏବେ ଆମେ ପିଆଜ ପକାଇବା ଏଥିରେ। ଟିକେ ଗୋଟେ ମିନିଟ୍ ପରେ ଆମେ ଏଥିରେ ଲୁଣ ଅଳ୍ପ ଟିକେ ପକାଇବା। କାହିଁକି ପକାଉଛନ୍ତି ଲୁଣ? କାହିଁକିନା ଏଥିରେ ପିଆଜର ଯେଉଁ ୱାଟର କ୍ୱାଣ୍ଟିଟି ଥାଏ, ସେଟା ରେଡ୍ୟୁସ୍ ହେଇଯିବ। ସେଥିପାଇଁକା ପିଆଜରୁ ୱାଟର କାଢ଼ିବା ପାଇଁକା ଆମେ ଲୁଣ ଦିଅନ୍ତି। ଦେଖନ୍ତୁ, ପିଆଜ କେମିତି ତାର କଲର୍ ଚେଞ୍ଜ କଲାଣି, ଯେମିତିକି ନର୍ମାଲରୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମକୁ ଆଉ ଆହୁରି ଗୋଲ୍ଡେନ୍ ବ୍ରାଉନ୍ କରିବାର ଅଛି। ଯେଉଁ କଞ୍ଚାପନ ପିଆଜର ଅଛି, ସେଇ କଞ୍ଚାପନ ପୁରା ଯିବାର ଅଛି, ତାହେଲେ ହିଁ ଯାଇକି ମଟନର ଅରିଜିନାଲ୍ ଟେଷ୍ଟ ଆସିବ। ଯେହେତୁ ଆମେ ଓଡ଼ିଶା ଫେମସ୍ ମଟନ୍ କରି ବନାଉଛନ୍ତି, ତ ଓଭିୟସଲି ଓଡ଼ିଶା ଷ୍ଟାଇଲ୍ ହେବା ଦରକାର, ପୁରା ଦେଶୀ ଷ୍ଟାଇଲ୍। ଆପଣଙ୍କୁ ମଟନ୍ ଯଦି ପୁରା ପରଫେକ୍ଟ ଟେଷ୍ଟ ଦରକାର, ତାହେଲେ ଆପଣ ପିଆଜକୁ ପୁରା ବ୍ରାଉନ୍ ହେଲା ଯାଏଁ ଆପଣ ଏମିତି କଷନ୍ତୁ। ତାପରେ ହିଁ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇସବୁ ଜିନିଷ ଆପଣ ପକାଇ ପାରିବେ। ତ ୱେଟ୍ କରନ୍ତୁ ଯେଉଁ ପର୍ଯ୍ୟନ୍ତ ପିଆଜ ପୁରା କମ୍ପ୍ଲିଟଲି ଗୋଲ୍ଡେନ୍ ବ୍ରାଉନ୍ ହେଇନି। ପିଆଜ ଯେତେ ଗୋଲ୍ଡେନ୍ ବ୍ରାଉନ୍ ହେବ, ଟେଷ୍ଟ ଆପଣଙ୍କର ସେତେ ଅଧିକା ଆସିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ କମ୍ପ୍ଲିଟଲି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ପିଆଜ। ଏଥିରେ ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା, ଲଗଭଗ 2 ଟେବଲ୍ ସ୍ପୁନ୍। ଏ ଅଦା ରସୁଣ ପେଷ୍ଟକୁ ଭଲସେ ମିକ୍ସ କରିବେ, ଭଲସେ ଭାଜିବେ, ଯେମିତିକି ଅଦା ରସୁଣ ପେଷ୍ଟର ଯେଉଁ କଞ୍ଚା ଟେଷ୍ଟ ରହୁଛି, ସେ ଟେଷ୍ଟଟା ଯିବ ଭାରି। ଏଥିରେ 2 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାକୁ ଭଲସେ ଟିକେ ଏଥିରେ ହାଲକା ପାଣି ଦେବା ମସଲା ନ ଲାଗିବା ପାଇଁକା। ଦେଖନ୍ତୁ, କେତେ ମସ୍ତ କଲର୍ ଦେଖାଯାଉଛି। ଏଥିରେ ଆମର ଏବେ ସ୍ପେଶାଲ ମିଟ୍ ମସଲା 2 ଚାମଚ, ଆଉ ଯେଉଁ ମୁଁ ଫାର୍ଷ୍ଟ କହିଥିଲି ସିକ୍ରେଟ୍ ମସଲା, ଏଇଟା ସିକ୍ରେଟ୍ ମସଲା ଆମେ ପକାଇବା, ଯେଉଁଟା କଲର୍ରେ ହିଁ ଜଣାପଡ଼ୁଛି କି ଟେଷ୍ଟ ପୁରା ଅଲଗା ପ୍ରକାର ଅସମ ହେଲା ଭଳିଆ ଲାଗୁଛି ମୋତେ। ସୋ ଖାଇଲା ପରେ ହିଁ ଜଣାପଡ଼ିବ। Let's Hope କି ବେଷ୍ଟ ହେବ। ତ ମସଲାକୁ ଆମେ 4ରୁ 5 ମିନିଟ୍ କଷିଲା ପରେ ଏଥିରେ ଆମେ ଟମାଟୋ ଆଡ଼୍ କରିବା। ତ ଆମେ ଏଥିରେ ଟମାଟୋ ବି ଆଡ଼୍ କରିବା। ମୁଁ 2ଟା ବଡ଼ ବଡ଼ ଟମାଟୋ ନେଇଛି 1 କିଲୋ ମଟନ୍ ପାଇଁ। ଯେମିତି ଆମେ ଟମାଟୋ ଆଡ଼୍ କରିବା, ସେଥିରେ ହାଲକା ଲୁଣ ଦେବା ଏଗେନ୍। ଟମାଟୋ ୟୁଜ୍ କରିପାରିବେ, ଦହି ୟୁଜ୍ କରିପାରିବେ, ଲେମନ୍ ବି ୟୁଜ୍ କରିପାରିବେ। ଆପଣ ସେଇ ପର୍ଯ୍ୟନ୍ତ କଷିବେ ଯେଉଁ ପର୍ଯ୍ୟନ୍ତ ତେଲ ମସଲା ଉପରେ ଭାସିନି। ଆପଣ ଯଦି ତେଲ ଭାସିବା ଷ୍ଟାର୍ଟ ହେଲା ମସଲା ଉପରେ, ତାହେଲେ ଜାଣିଯିବେ ଯେ ମସଲା ପୁରା କଷି ଯାଇଛି ଭଲସେ। ତାପରେ ହିଁ ଆପଣ ମଟନ୍ ଆଡ଼୍ କରିପାରିବେ ମସଲାରେ। ତ ଆମେ ଆଉ ଟିକେ ଏଥିରେ ଆଉ ଟିକେ ହେବ, ୱେଟ୍ କରିବା ଆମେ। ଏବେ ମସଲା ଆମର ରେଡ଼ି ହେଇଯାଇଛି। ମଟନ୍ ଏଥିରେ ଆଡ଼୍ କରିବା ଏବେ ବର୍ତ୍ତମାନ। ବର୍ତ୍ତମାନ ମଟନ୍ ଆମର ଭଲସେ କଷି ହେଇଗଲାଣି। ଏଥିରେ ଆମେ ଏବେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା।
ଆକୁ କଭର୍ କରିକି ଛାଡ଼ିଦେବା। ତାକୁ ବର୍ତ୍ତମାନ ଏବେ କଭର୍ କରିବା। 5 ମିନିଟ୍, 10 ମିନିଟ୍ ଇଣ୍ଟରଭାଲରେ ଆକୁ ଆମେ ଷ୍ଟର୍ କରୁଥିବା। ତାକୁ ମଟନ୍ କଷା କେମିତି ବହୁତ ବଢ଼ିଆ ଦେଖାଯାଉଛି, କଲର୍ ବହୁତ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ମଟନ୍ ଆମର ରେଡ଼ି ହେଇଯାଇଛି। ଫାଇନାଲ୍ ଟଚ୍ ଦେବା। ବର୍ତ୍ତମାନ ଫାଇନାଲ୍ ଟଚ୍ରେ ଆମେ ଅଳ୍ପ ଟିକେ ଦେଶୀ ଘି ଉପରେ ପକାଇବା, ଗୋଟେ ଚାମଚ କସ୍ତୁରୀ ମେଥି ପକାଇକି ତାକୁ ଓହ୍ଲାଇବା। ବର୍ତ୍ତମାନ କସ୍ତୁରୀ ମେଥି ପକାଇକି ଆମେ ତାକୁ ଓହ୍ଲାଇବା। ବର୍ତ୍ତମାନ ଆମର ମଟନ୍ କଷା ରେଡ଼ି। କଲର୍ ବହୁତ ବଢ଼ିଆ ଦେଖାଯାଉଛି। ବାକି ଖାଇଲା ପରେ ଆମେ କହିବୁ କି ଆରୋମା କେମିତି ଥିଲା। ତ ଏଇଟା ଆମ ମଟନ୍ କଷା ଫିନିଶ୍ଡ। ଡାଇରେକ୍ଟ ଆମେ ଦେଖା ହେବା ଲଞ୍ଚ ଟେବୁଲ୍। ଫାଇନାଲି ଖାଇବା ଷ୍ଟାର୍ଟ। ବହୁତ ବଢ଼ିଆ ହେଇଛି, ଅସମ୍।
ମସ୍ତ।
ସୁମିତ, ଭଲ ଅଛି? କେତିକି? ମଟନ୍ କଷା ଖାଇଲା ପରେ ଆଇସ୍କ୍ରିମ୍ ଆସିବ। କୋଉ କୋଉ ଫ୍ଲେଭରର? ଷ୍ଟ୍ରବେରୀ ନା ଷ୍ଟ୍ରବେରୀ? ଷ୍ଟ୍ରବେରୀ ଆଇସ୍କ୍ରିମ୍ ନାଇଁ? ହଁ, ଖାଇବା ଆଉ। ତୋର କ'ଣ? ଫିଲାଣ୍ଡର।
ଫିଲାଣ୍ଡର।
ଷ୍ଟ୍ରବେରୀ ଫିଲାଣ୍ଡର। ତୋର?
ମୋର ବି ଚକୋ।
ଚକୋ, କୋନ୍ର ଚକୋ। ମଜା ଆସିଗଲା ମଟନ୍ ବ୍ଲଗ୍ କରିକି। ଆଉ ଆମ ଭିଡ଼ିଓ ପଛରେ ସତରେ ଯଦି କିଛି ମେହନତ ତୁମକୁ ଲାଗୁଛି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଅଛି, ସେଇଟା ତ ମାରିକି ଫଟେଇ ଦେବ। ଆଣ୍ଡ ଭିଡ଼ିଓକୁ ସେୟାର କର, ତା your support ମୋତେ ଦରକାର। ତାହେଲେ ମୋତେ ମୋଟିଭେଟ୍ ଲାଗିବ ଆଗକୁ ଆଗକୁ କିଛି ବେଷ୍ଟ ବେଷ୍ଟ ବ୍ଲଗ୍ କରିବାରେ। ଫାଇନାଲି ଏଠି ଭିଡ଼ିଓ ଏଣ୍ଡ କରିବା ଆମେ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବ। ଇଏ ମିଷ୍ଟର ରାଜୀବ।
Hi friends.
Bracket ଭିତରେ ଚାନ୍ଦ। ଇଏ ଆଜିର କ୍ୟାମେରାମ୍ୟାନ୍ ଥିଲେ, ବହୁତ ସପୋର୍ଟିଭ୍। ଆଉ ଜଣେ ବି ଅଛନ୍ତି ବ୍ୟାକଗ୍ରାଉଣ୍ଡରେ, ତାଙ୍କ ନାଁଟା ମୁଁ ମେନସନ୍ କରିଦେବି ଭିଡ଼ିଓ ମୋ ଡେସ୍କ୍ରିପସନ୍ରେ। ଆଉ ଡେସ୍କ୍ରିପସନ୍ ବକ୍ସକୁ ନିଶ୍ଚୟ ଚେକ୍ କରିବେ କି ଯେଉଁ ଭିଡ଼ିଓର ଆଜି ମଟନ୍ ବ୍ଲଗ୍ ହେଲା, ସେଥିର ଡିଟେଲ୍ସ, ତା'ର ରେସିପି ଡେସ୍କ୍ରିପସନ୍ ବକ୍ସରେ ଆସିବ। ତ ଚલો ତାହେଲେ ଆମେ ରହିଲୁ। ଜୟ ଜଗନ୍ନାଥ, thank you, Jay Hind, bye.